ଲୁହ ଅବୁଝା।
ଧରିତ୍ରୀ, ସମ୍ବାଦ ଫଟାଫଟ ନିଅନ୍ତୁ। ଆଜିର ତାଜା ଖବର, କଟକ ମନୀଷା ହସ୍ପିଟାଲରେ କିଡନୀ ଚୋରି।
ମନୀଷା, ମନୀଷା, ଡାଡି, ମନୀଷା, ଆରେ କିଏ କୁଆଡ଼େ ଗଲା? ଆସ ମନୀଷା, ମନୀଷା, ଡାଡି, ଆରେ କିଏ କୁଆଡ଼େ ଗଲା? ଆସ ଆସ, ପୋଲିସ ମୋ ପଛରେ ପଡ଼ିଛି। ଆରେ ମନୀଷା, ଡାଡି।
କଣ ହେଇଛି? କାଇଁ ପାଟି କରୁଛ?
ପୋଲିସ, ମନୀଷା, ପୋଲିସ ମୋ ପଛରେ ପଡ଼ିଛି, ମତେ ବଞ୍ଚେଇ ଦିଅ ମନୀଷା।
କାଇଁ, କାହାକୁ ରେପ୍ କରିଦେଇଛ ନା କଣ?
ମନୀଷା, ଏଇଟା ମଜାକ କରିବାର ସମୟ ନୁହେଁ।
ମୁଁ କାଇଁ ମଜା କରିବି?
ନର୍ସିଂ ହୋମରେ କିଡନୀ ଚୋରି, ନର୍ସିଂ ହୋମର ହେଡ୍ ମୁଁ, ଆଉ ମୁଁ କ'ଣ କରିବି? ମତେ ବୁଝିବାର ତ ଦିଶୁନି ମନୀଷା।
କଣ କରିବ ମାନେ? ତମେ ଧରା ପଡ଼ିଯିବ, ପୋଲିସ ତମକୁ ଆରେଷ୍ଟ କରିବ। ଏମିତି କାମ କରୁଥିଲ କାହିଁକି?
ଏ କଥା କହିବାକୁ କହି ଏ କାମ କରିବାକୁ ପରା ତମେ ମତେ କହିଥିଲ।
କାଇଁ, ମୁଁ କହିଲା ବେଳେ ପୋଲିସ କଣ ଦେଖିଥିଲା ସେ ମତେ ଆରେଷ୍ଟ କରିବ? ଗୋଟେ କାମ କର, ପୋଲିସ ଆଗରେ ସରେଣ୍ଡର କରିଯାଅ। ଆମ ନର୍ସିଂ ହୋମଟା ସେଭ୍ ହେଇଯିବା ଦରକାର।
ମନୀଷା, ତମେ ଏତେ ବଡ଼ ସ୍ୱାର୍ଥପର, ଏତେ ବଡ଼ ବେଇମାନ।
ସ୍ୱାର୍ଥପର, ବେଇମାନ, ରଜତ, ତମେ ଭଲ ଭାବରେ ଜାଣିଛ ସ୍ୱାର୍ଥପର କିଏ ଆଉ ବେଇମାନ କିଏ।
ମନୀଷା,
ଶୁଣ, ନିଜର ଯଦି ମଙ୍ଗଳ ଚାହୁଁଛ, ପୋଲିସ ଆଗରେ ସରେଣ୍ଡର କରିଯାଅ।
ମୁଁ ସେମିତି କେବେ ବି ମଧ୍ୟ କରିପାରିବିନି। ପୋଲିସ ଆଗରେ କେବେ ମଧ୍ୟ ମିଛ କହିପାରିବିନି। ମୁଁ ପୋଲିସ ଆଗରେ ସବୁ କିଛି ସତ ସତ କହିଦେବି।
ତମେ ଅଲବତ କହିବ, ଆଉ ଠିକ ସେୟା କହିବ ଯୋଉଟା ମୋ ଇଚ୍ଛା।
ଆରେ କ'ଣ କଲେ ତମ ମନଟା ଶାନ୍ତି ହବ? କାଠ କଣ୍ଡେଇଟି ପରି ନଚେଇ ଚାଲିଛ ଯେ ଚାଲିଛ, ହାତରୁ ଖସିଗଲେ ଭାଙ୍ଗି ଯିବାର ଭୟ। ସେଇଥିପାଇଁ ତ ମୁଁ ଆଜି ମରି ମରି ବଞ୍ଚୁଛି ମନୀଷା, ମରି ମରି ବଞ୍ଚୁଛି।
ଏଇ ତ ଆରମ୍ଭ ମାତ୍ର, ଆଉ ଆଗକୁ ଦେଖ କଣ ହଉଛି।
କଣ ଆଉ ହବ? ତମରି କଥାରେ ପଡ଼ି ମୁଁ ମୋ ପରିବାରକୁ ପର କଲି, ଦେବତା ପରି ଭାଇ ବୋଉକୁ ପର କଲି, ଲକ୍ଷ୍ମଣ ପରି ଭାଇକୁ ପର କଲି, ସୁଭଦ୍ରା ପରି ଭଉଣୀକୁ ପର କଲି। ଆରେ କଣ କଲେ ତମ ମନ ଶାନ୍ତି ହବ?
ଏଇ ତ ଆରମ୍ଭ ମାତ୍ର, ମହାଭାରତର ଆଦି ପର୍ବ ଆରମ୍ଭ ହେଇଛି, ଆହୁରି 18ଟା ପର୍ବ ବାକି ଅଛି।
ମାରି ଦଉନ ମତେ। ଆରେ ମାରିଦେଲେ ତମ ମନଟା ଶାନ୍ତି ହେଇଯିବ। ଆରେ ମାରିଦିଅ ମତେ, ତଣ୍ଟି ଚିପି ମାରିଦିଅ।
No, no, my dear husband, no. ଶୁଣିଛି ବନିଶୀ ପକେଇ ଥୋପ ଖୁଆଇ ମାଛକୁ ଖେଳେଇ ଖେଳେଇ ମାରିବାରେ ଯୋଉ ମଜା, ଆଉ ତା ଛଡ଼ା ତମକୁ ମାରି ମୁଁ ବିଧବା ହେବି, ଏଇଟା ଗୋଟେ କଥା।
କୋ ସ୍ତ୍ରୀ ପଡ଼ିଆରେ ବାନ୍ଧି ରଖିଛ ଯେ ମତେ? ମୁଁ ତ ଲାଗୁଛି ମୁଁ ହଉଛି ତମ ସ୍ୱାମୀ ପାଦ ଚଟା କୁକୁର।
ସ୍ୱାମୀ? ରଜତ, ଗୋଟେ ସ୍ତ୍ରୀର ଗୋଟେ ପୁରୁଷ ସ୍ୱାମୀ ହେଇଥାଏ, ହେଲେ ତମ ପରି ଗୋଟେ ଅଯୋଗ୍ୟ ପୁରୁଷ ନୁହେଁ।
କଣ କହିଲ? ମୁଁ ଜଣେ ଅଯୋଗ୍ୟ?
ତମ ଭଳି ପୁରୁଷକୁ ଏ ସମାଜ କଣ କୁହେ ମୁଁ ଜାଣିନି, ହେଲେ ମୁଁ କହୁଛି ତମେ ଗୋଟେ ଅଣପୁରୁଷା।
କଣ କହିଲ? ମୁଁ ଅଣପୁରୁଷ?
ତମେ ଗୋଟେ କ୍ଲିବ।
କଣ କହିଲ? ମୁଁ କ୍ଲିବ?
No doubt.
କଣ କହିଲ? ମୁଁ କ୍ଲିବ?
ୟେସ୍।
କଣ କହିଲ? ମୁଁ କ୍ଲିବ?
ହଁ।
ମନୀଷା, ଅଣପୁରୁଷ। କଣ କହିଲ? ମୁଁ କ୍ଲିବ? କଣ କହିଲ? ମୁଁ ଅଣପୁରୁଷ, ମୁଁ କ୍ଲିବ? ଅଣପୁରୁଷା, ମୁଁ କ୍ଲିବ? କଣ କହିଲ? ମୁଁ ଅଣପୁରୁଷ, ମୁଁ କ୍ଲିବ?
ରଜତ। ହଁ।
ମୁଁ ଅଣପୁରୁଷା, ମୁଁ କ୍ଲିବ?
No doubt.
Manisha, ଆଜି ତମେ ଦେଖିବ ଏ ଅଣପୁରୁଷର ପୌରୁଷତ୍ୱଟା କେମିତି ତମ ନାରୀ ଜୀବନକୁ କଳଙ୍କିତ କରୁଛି। ଆଜି ଦେଖିବ, ଦେଖିବ ଆଜି ତମ ଅଣପୁରୁଷର ପୌରୁଷ।
ଶେଷରେ ସ୍ୱାମୀ ହିଁ ନିଜ ସ୍ତ୍ରୀକୁ।
ସ୍ତ୍ରୀ ଯଦି ସ୍ୱାମୀ ପାଖରେ ସମର୍ପିତ ନ ହୁଏ, ତାହେଲେ ସ୍ୱାମୀ ବଳାତ୍କାରୀ ହେବାର କ୍ଷତି କଣ?
ଆଉ କି କ୍ଷତି କରିଥିଲେ ତ ମୋ ମନଟା ଶାନ୍ତି ହେଇଥାନ୍ତା। ମଦ ନିଶାରେ ବନ୍ଧୁ ପ୍ରେମିକାକୁ ଅସତୀ ସଜେଇଥିଲ କେବଳ ତମେ।
ଆରେ ସେଇ ଭୁଲ ପାଇଁ ତ, ସେଇ ଗୋଟିଏ ଭୁଲ ପାଇଁ ତ ମୁଁ ତମକୁ ବିବାହ କରିଛି।
ହେଲେ ମୋ ପ୍ରେମିକ ମେଡିକାଲ କଲେଜର ଟପର ଷ୍ଟୁଡେଣ୍ଟ ଅବିନାଶ ଦାସ, କଣ ଭୁଲ ଥିଲା ତାଙ୍କର? କେବଳ ତମରି ପାଇଁ ସେ ହଷ୍ଟେଲ ଛାତ ଡେଇଁ ଆତ୍ମହତ୍ୟା କରିଥିଲା।
ହଁ, ସେଇଟା ହିଁ ମୋ ପାଇଁ ଭୁଲ ଥିଲା। ସେଇ ଭୁଲ ପାଇଁ ମୁଁ ଆଜି ଏଇଠି ଛଟପଟ ହଉଛି, ତମ ଆଗରେ ବସ ଉଠଉଛି। ମୋ ପରିବାରକୁ କାହାକୁ ହାତରେ ମାରୁଛି ତ କାହାକୁ ଚପଲରେ ମାରୁଛି, କାହାକୁ କଳଙ୍କିତ କହୁଛି ତ କାହାକୁ ବେଇମାନ କହୁଛି। ସେଇ ଗୋଟିଏ ଭୁଲ, ସେଇ ଗୋଟିଏ ଭୁଲ ପାଇଁ ମୁଁ ଆଜି ମରି ମରି ବଞ୍ଚୁଛି। ସେଇ ମେଡିକାଲରେ କରିଥିବା, ହଷ୍ଟେଲରେ କରିଥିବା ସେଇ ଗୋଟିଏ ଭୁଲ, ଏଇ ଭୁଲ ପାଇଁ କ'ଣ ପ୍ରାୟଶ୍ଚିତ ନାହିଁ? ଏତେ ସବୁ କଲା ପରେ ଯଦି ତମେ ପୋଲିସରେ ବଳାତ୍କାରୀ ଅଭିଯୋଗ ଆଣ, ତାହେଲେ ମୁଁ ମାନି ନେବି, ମୁଁ ମତେ ଜେଲ ହେଇଯାଉ। କିନ୍ତୁ ମନେ ରଖ ମନୀଷା, ମୁଁ ମୋର ମେଡିକାଲ ସାର୍ଟିଫିକେଟରେ ଚିହ୍ନ ଲଗେଇ ଦେବିନି, ବରଂ ତମ ନର୍ସିଂ ହୋମରେ ଚାଲିଥିବା ସମସ୍ତ ପ୍ରକାର ଦୋ ନମ୍ବରୀ କାମର ପର୍ଦ୍ଦାଫାଶ କରିବି। ହଁ, ପର୍ଦ୍ଦାଫାଶ କରିବି। ହଁ, ପର୍ଦ୍ଦାଫାଶ କରିବି।
କଣ କହିଲୁ ଛୋଟ ଲୋକ? ପର୍ଦ୍ଦାଫାଶ କରିବୁ?
ହଁ।
କଣ କହିଲୁ?
ରୁହ ଡାଡ, ୟା କଥାଟା ମୁଁ ବୁଝୁଛି। ଆବେ, କଣ କହୁଥିଲୁ ବେ? ତୋ ଦେହରେ କେହି ଚିହ୍ନ ଲଗେଇ ପାରିବେନି, ତୋ ଡାକ୍ତର ସାର୍ଟିଫିକେଟରେ କେହି ଚିହ୍ନ ଲଗେଇ ପାରିବେନି। ଆଜି ତୋ ଦେହରେ ମୁଁ ଏମିତିକା ଚିହ୍ନ ଲଗେଇବି ଯେ ସେ ଚିହ୍ନ ଭିତରେ ତୋ ନିଜକୁ ଖୋଜି ତୁ କେବେ ପାଇବୁନି। ଆଜି ମୁଁ ତୋତେ ଏତେ ଚିହ୍ନ ଲଗେଇବି।
ମନୀଷା, ମରିଗଲା ନା କଣ?
ମରିଯାଉ ସେଇଟା। ୟା ଭଳି ପୁରୁଷ ବଞ୍ଚି ରହିବା ଦରକାର ନାହିଁ।
ବ୍ୟସ୍ତ ହନା ମନୀଷା, ମୁଁ ଫୋନ କରି ଅମରେଶକୁ କହୁଛି ଏ ନର୍ସିଂ ହୋମ ଦାଣ୍ଡରେ ଆମେ ପକେଇଦେବା।
ଠିକ ଅଛି, ଯାଅ। ଏଇ ଦେଖ, ଦେଖ ଅବିନାଶ, ଦେଖ ଆଜି କେମିତି ତମ ବନ୍ଧୁ ଦ୍ରୋହୀ ପାଖରୁ ମୁଁ ପ୍ରତିଶୋଧ ନେଇଛି। ଏଇ ରଜତ ନାୟକ ଯେମିତି ମତେ ଜୀବନଟାକୁ ଜାଳି ପୋଡ଼ି ପାଉଁଶ କରିଯାଇଥିଲା, ଠିକ ସେମିତି ତା ପରିବାରଟା ଆଜି ଜଳି ପୋଡ଼ି ପାଉଁଶ ହେଇଯାଇଛି। ଏଇ ଦେଖ, ଦେଖ ଅବିନାଶ, ଦେଖ।
ଏ ବାପା, ଆରେ ଡାଡି କୁଆଡ଼େ ଗଲେ?
ତାଙ୍କ ପାଖରେ ତୋର କାମ କଣ?
ତାଙ୍କୁ ମୋର କିଛି ପ୍ରଶ୍ନ ପଚାରିବାର ଥିଲା ମ୍ୟାଡ଼ାମ। ଭାଇ, କଣ ହେଇଛି ଭାଇ? ତୋର ଏମିତି ଅବସ୍ଥା କିଏ କଲା ଭାଇ?
ଏ ରଜତ ଭାଇର ଅବସ୍ଥା କିଏ କଲା?
ମୁଁ କେମିତି କହିବି? ମୁଁ କଣ ତାକୁ ଜଗିକି ବସିଥିଲି ନା କଣ?
ମୁଁ ଜାଣିଛି ବାପା, I M sure, ଏଇ ରଜତ ଭାଇର ଅବସ୍ଥା ପାଇଁ ଡାଡି ନହେଲେ ତୁ ଦାୟୀ।
ଭାଉଜ!
ନାଇଁ ରେ ଆକାଶ, ତୋ ଭାଉଜର କିଛି ଦୋଷ ନାହିଁ ରେ ଆକାଶ। ଆରେ ସେ ଯଦି ନଥାନ୍ତେ ତାହେଲେ ଆଜି ମତେ ସେ ମାରୁ ମାରୁ ମାରି ଦେଇଥାନ୍ତେ ରେ ଆକାଶ।
ଚାଲ ଭାଇ ଚାଲ, ମୁଁ ତୋତେ ମେଡିକାଲ ନେଇଯିବି।
ନା, ସେ ଏଉଠୁ ବି ପାଦେ କୁଆଡେ ଯାଇପାରିବନି।
ତୋର କିଛି ହବନି, ଭଲ ହେଇଯିବ ତୁ।
ଆରେ ସେ ଅଲବତ ଯିବ।
ମୁଁ କହୁଛି ସେ ଯିବନି।
କଣ ତୋ କଥାରେ?
କଣ ତୋ କଥାରେ?
ହଁ, ମୋ ତୋ କଥାରେ।
ରୁଦ୍ର,
ଯେତେ ଶୀଘ୍ର ପାରିବ ଏ ଘରର ଜ୍ୱାଇଁ ପୁଅକୁ ମେଡିକାଲ ନେଇଯାଅ।
ଚାଲ ଭାଇ ଚାଲ, ମୁଁ ତୋତେ ମେଡିକାଲ ନେଇଯିବି, ଚାଲ ଭାଇ।
ଆରେ ଆକାଶ, ତୁ ମତେ ପଥେ ମେଡିକାଲ ନେଇଯିବୁ ରେ? ଚାଲ, ତୁ ପ୍ରଥମେ ଆମ ଘରକୁ ନେଇ ଚାଲ, ମୋ ବୋଉ ପାଖକୁ ନେଇ ଚାଲ।
ମୋ ରୂପା ପାଖକୁ ନେଇ ଚାଲ। ଆରେ ଚାଲ, ଆରେ ଚାଲ।
ଚାଲ ଭାଇ ଚାଲ।
ମୁଁ ଆଉ ଚାଲିପାରିବିନି ରେ ଆକାଶ। ମତେ ଲାଗୁଛି ମୋ ଗୋଡ଼ଟା ଆଉ କାମ କରୁନି। ମୁଁ ଆଉ ଯାଇପାରିବିନି ରେ ଆକାଶ, ମୁଁ ଆଉ ଯାଇ
ଏ ଭାଇ, ପିଲାଦିନ କଥା ମନେ ପକେଇଲୁ? ସ୍କୁଲ ଗଲାବେଳେ ତୋ ଆମ ବାରି ପଛରେ ଥିବା ଆମ୍ବ ଗଛରୁ ପଡ଼ି ତୋ ଗୋଡ଼ଟା ଭାଙ୍ଗି ଯାଇଥିଲା, ଆଉ ମୁଁ ତତେ ମୋ କାନ୍ଧରେ ବସେଇ ସ୍କୁଲ ନେଇ ଯାଇଥିଲି।
ମୁଁ ଆଉ ଛୋଟ ପିଲା ହିଁ ନାହିଁ ରେ ଆକାଶ।
ଏ ଭାଇ, ତୋ ଆକାଶଟା ବି ଆଉ ଛୋଟ ପିଲା ହେଇକି ନାହିଁ ରେ। ମୋ କାନ୍ଧରେ ବସ, ଦେଖ ମୁଁ ତତେ ନେଇପାରୁଛି କି ନାହିଁ।
ଦେଖୁଛୁ, ଦେଖୁଛୁ ଏମାନଙ୍କର ସମ୍ପର୍କ? ଏ ସମ୍ପର୍କ ଭିତରେ ପାଚେରୀ ଠିଆ କରେ ନା। ଆରେ ଶୁଣିବୁ କଣ ହେଇଥିଲା, ଶୁଣିବୁ?
ନାଇଁ! ମୁଁ ଯିବି, ମୁଁ ସେଇମାନଙ୍କ ପାଖକୁ ଯିବି ଆଉ ସେଇମାନଙ୍କ ଗୋଡ଼ ତଳେ ପଡ଼ି ମୁଁ ଭୁଲ ମାଗିବି, ଆଉ ମତେ ଭଲ ପାଉଥିବା ମୋ ସ୍ୱାମୀ ପାଖକୁ ଯିବି, ମୁଁ ମୋ ଭୁଲ ପ୍ରାୟଶ୍ଚିତ କରିବି। ହଁ, ମୁଁ ନିଶ୍ଚୟ ଯିବି।
ମୁଁ କିନ୍ତୁ ପୋଲିସ ଷ୍ଟେସନ ଯିବି, ମୋ ଡାଡିଙ୍କ ନାଁରେ ଏଫଆଇଆର ଦେବି ଆଉ ରୂପାକୁ ନ୍ୟାୟ ଦେବି, ନ୍ୟାୟ।